କେତେ ପାଣିରେ ସାଇକେଲ।
ପଛ ପାଣି ଅପେକ୍ଷା ଏ ପାଣି ଅଧିକା ହେଇଛି ନାଇଁ? ହଁ, ସେ ଗୋଟେ ଇଏ କରିଛନ୍ତି। ଇଏ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ପାଣି ଘେରରେ। ନମସ୍କାର, ମୁଁ ଭିଲେଜ ବ୍ଲଗର ଚନ୍ଦୁ, ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ଯିବା ଆଜି ବଢ଼ି ପାଣି ଦେଖିବାକୁ। କୁଆଡ଼େ ଯିବା କିରେ?
आइए देखते हैं, बैठ मजा आएगा।
ଏନ୍ଜୟ କରିବାକୁ ଆମେ ଯାଉଛୁ ବାସ୍। ସାଙ୍ଗମାନେ, ଆମେ ଆସିକି ଏବେ ଆମ ଗାଁର ମେନ୍ NH ଉପରେ ପହଞ୍ଚି ଯାଇଛୁ। ସାଙ୍ଗମାନେ, ଆମେ ଫାଇନାଲ ଆସି ପହଞ୍ଚି ଯାଇଛୁ ଆମ ଗାଁ ମାର୍କେଟ। ଇଏ ହେଉଛି ଆମ ଗାଁ ମାର୍କେଟ, ଛୋଟ ମାର୍କେଟ, ଆମ ଗାଁ ମାର୍କେଟ ଆଉ ବହୁତ ଛୋଟ। ବାସ୍। ମାନେ ଆମେ ଆସି ପହଞ୍ଚି ଯାଇଛୁ। ବନ୍ୟା ପାଣି ଯେଉଁ ରାସ୍ତା ବୁଡ଼ିଛି, ଫ୍ରି ପାଣି ପାଇକି ସବୁ ବାଇକ୍ ଦେହରେ ଲାଗିଛନ୍ତି। ଆଉ ଦେଖନ୍ତୁ, ଇଏ ମନ୍ଦିରରେ କେତେ ପାଣି। ଇଏ ହେଉଛି ଆମ ଗାଁ। ଚାଲନ୍ତୁ ଆଗକୁ ଯିବା, ଯେତେ ବାଟ ପର୍ଯ୍ୟନ୍ତ ଯାଇ ହେବ ଯାଇକି ଦେଖିବା। ଆଉ କହୁନୁ।
ହ୍ୟାଲୋ ଗାଇସ୍, ଦେଖନ୍ତୁ କାନପୁରର ଏବେ ପରିସ୍ଥିତି କେମିତି।
ସେ ଆମ ଛୁଆ ଯାଇ ସେଠି ତାଙ୍କର ମସ୍ତି କରିବା ଲାଗିଛନ୍ତି। ଏଠି ଡଙ୍ଗା ଗୋଟେ ବନ୍ଧା ହେଇଛି। ଆମେ ଏବେ ଆଣ୍ଠିଏ ପାଣିରେ ପଶିକି ଆମେ ଯାଉଛୁ। ବନ୍ୟା ପାଣି ତ ଆମେ ଆମ ସେପଟକୁ ପ୍ରାୟ ହୁଏନି। ଏଇଟା ହେଉଛି ଆମ ଗାଁ ଠାରୁ ଗୋଟେ 2-3 କିଲୋମିଟର ଦୂରରେ। ଆମେ ଆସିଛୁ ସେଥିପାଇଁ ଗୋଟେ ଶ୍ରଦ୍ଧାରେ ବୁଲିକି ଦେଖିବା ଲାଗି। ଆଉ ଦେଖନ୍ତୁ, ଇଏ ପାଣି ମଝିରେ ବି ଘର ଅଛି। ଏତେ ବନ୍ୟା ପାଣି, ସେଠି ଘର ଅଛି। ଛୁଆଙ୍କୁ ଖୁସି ଲାଗୁଛି, ସେଥିପାଇଁ ପାଣିରେ ଏମିତି ଏନ୍ଜୟ କରୁଛନ୍ତି। ଆଉ ଦୋକାନ ଭିତରେ ବି ପାଣି ପଶିଯାଇଛି, ଦୋକାନ ଭିତରେ ବି ପାଣି ପଶିଯାଇଛି। ନାଇଁ ଆଦି, ଦୋକାନ ଭିତରେ ବି ପାଣି ପଶିଯାଇଛି ନା? ସାର୍, ପାଣି ଏଠି ଅଧିକା ହେଇଗଲାଣି। ଠିକ କଥା, ଦୋକାନ ଯାଇଛି। ଏ ସେଇଟା ହେଉଛି ଆମ ବ୍ୟାଙ୍କ। ଏଇଠି ଗୋଟେ ମେଡିସିନ ଷ୍ଟୋର ଅଛି। ଦେଖନ୍ତୁ ଏ ଦୋକାନ। ସେପଟେ ଯାଅ ନା, ଖାଲ ଥିବ ସେପଟରେ। ସେପଟରେ ବି ଘର ଅଛି, ସେପଟରେ ଘର ଅଛି ନାଇଁ ନା? ଏଟା ନାଳଟା ଘର ନାଇଁ? ଏପଟରେ ବି ଘର ଅଛି। ଇଏ ବହୁତ ବର୍ଷ ପରେ ଆମ ଏପଟକୁ ଏମିତି ପାଣି ହେଇଛି ନାଇଁ? ଏମିତି ପାଣି ଆଗରୁ ହେଇନଥିଲା କେବେ। ଆହୁରି ଦେଖ ସାଙ୍ଗମାନେ, ମାନେ କୋଉ ଅବସ୍ଥାରେ ଲୋକମାନେ ଅଛନ୍ତି, ମାନେ କେତେ ପାଣି। ଏ ଦୋକାନ, ଏ ଘର, ସବୁ କିଛି। ସେଠି ତ ଦୋକାନ ଗୁରା ସବୁ ବୁଡ଼ି ଯାଇଛି ନାଇଁ?
କେତେ ପୁରା ବୁଡ଼ି ଯାଇଛି। ଘରେ ଘରେ।
ବର୍ତ୍ତମାନ ମୁଁ ଗୋଟେ ଛାତ ଉପରେ ଅଛି। ଇଏ ହେଉଛି ଆମ ବ୍ୟାଙ୍କ ପାଖର ଦୃଶ୍ୟ। ଇଏ ହେଉଛି ଆମ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମଣିଷ ଯିବା ଆସିବାକୁ ଅସୁବିଧା ହେଉଛି ବୋଲି ଡଙ୍ଗା ଚାଲିଛି।
ଦୋକାନ ବୁଡ଼ି ଯାଇଛି।
ହଁ, ବହୁତ ଜୋର ସୁଅ ପଡ଼ିଛି ନାଇଁ? ରହ ମ, ସାପ ଭାଇ, ପାଣି ଆମକୁ ଦେଖାଯାଉଛି। ସାପ ଆଇଲେ ଦୌଡ଼ିକି ପଳେଇବା। କଣ ହେଲା ସେଟା?
ପାଣିରେ ଦୌଡ଼ି।
ସେପଟ ସେ ଘର ଗୁଡ଼ା ପାଖରେ ସବୁ ପାଣି ହେଇଯାଇଛି ନାଇଁ? ସେପଟରେ ଘର ମାନଙ୍କରେ ବି ପାଣି, ଏପଟରେ ବି ପାଣି। ରାସ୍ତା ପୁରା ବ୍ଲକ୍ ହେଇଯାଇଛି ରାସ୍ତା। ଦୋକାନ ଭିତରେ ସବୁ ପାଣି ପଶିଯାଇଛି ବୋଧେ। ପଛ ପାଣି ଅପେକ୍ଷା ପାଣି ଅଧିକା ହେଇଛି ନାଇଁ? ହଁ, ଏଠି ଭଣ୍ଡେ ଉପରେ ପାଣି ହେଲାଣି। ଦୋକାନ ଭିତରେ ପାଣି ପଶିଯାଇଛି ନା କଣ? ହଁ, ସେ ଗୋଟେ ଇଏ କରିଛନ୍ତି। ଇଏ ହେଉଛନ୍ତି ମା ବୃନ୍ଦାବତୀ, ଏବେ ପାଣି ଘେରରେ। ଇଏ ହେଉଛନ୍ତି ବଜରଙ୍ଗବଲି। ସେଠି ସେଟା ଅଙ୍ଗନବାଡ଼ି ନାଇଁ?
ଏ କାଦୁଅରେ ସିଆଡ଼େ ପୁରା ସେଠି ଅଙ୍ଗନବାଡ଼ି ବି ପାଣିରେ ବୁଡ଼ିଗଲାଣି। ଅଙ୍ଗନବାଡ଼ି ଘର ଭିତରେ ପାଣି ପଶିଯାଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବେ ପାଣି ଘେରରେ। ବ୍ୟାଙ୍କ ଚାରିପଟରେ ପାଣି ହେଇଯାଇଛି ଏବେ। ଏଇଟା ହେଉଛି ବ୍ୟାଙ୍କର ଫ୍ରଣ୍ଟ ସାଇଡ଼ଟା। ଆଦି ଚିକେନ ବିରିୟାନୀରେ ପାଣି ପଶିଯାଇଛି, ରାଇତା ବଦଳରେ ପାଣି ପଶିଯାଇଛି, ବନ୍ୟା ପାଣି। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟଫୁଡ଼ ଷ୍ଟଲରେ ବି ପାଣି ପଶିଯାଇଛି। ଇଏ ହେଉଛି ଆମର ବନ୍ୟା ପାଣିର ଦୃଶ୍ୟ ଆମ ଗାଁ ପାଖର। ଆମ ଗାଁକୁ ତ ପାଣି ହୁଏନି। ପାଣି ଘେରରେ ଏବେ ମାନପୁର।
କେତେ ପାଣିରେ ସାଇକେଲ ଚଲାନ୍ତି, ଗଳି ପଡ଼ିବ, ଶୁଆଟା ହଉଛି।
ଆମ ଏପଟେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ପାଣି ହେଇଛି, ସେଥିପାଇଁ ପିଲାମାନେ ଏପଟେ ଏନ୍ଜୟ କରୁଛନ୍ତି। ଏନ୍ଜୟ ହେଇଗଲା ବନ୍ୟା ପାଣିରେ। ତ ଆଜି ତ ଯେହେତୁ ଗାଧେଇ ହେଲା ନା, କାଲି ଆସିକି ନିଶ୍ଚୟ ଗାଧେଇବୁ। ରଖୁଛି, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ବାଏ, ଜୟ ଜଗନ୍ନାଥ।